ପୂର୍ବରୁ ଭଦ୍ରକ ଜିଲ୍ଲାରେ 31ଟି ପଜିଟିଭ୍ କେସ୍ ବାହାରିଥିଲା। ଆଜି 9ଟି ପଜିଟିଭ୍ କେସ୍ ବାହାରିଛି ଏବଂ ଏ 9 ଜଣଙ୍କ ଭିତରୁ ସମସ୍ତେ ଆସିଛନ୍ତି ସୁରଟରୁ, ୱେଷ୍ଟବେଙ୍ଗଲରୁ ଏବଂ ବାଙ୍ଗାଲୋରରୁ। ସେମାନେ ଫେରିଲା ପରେ ଯେଉଁମାନଙ୍କର ଟିକେ ସିମ୍ପଟମ୍ସ ଥିଲା, ସେମାନଙ୍କର ଟେଷ୍ଟ କରାହେଇଥିଲା ଏବଂ ଏମାନେ ଅଲରେଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଭଦ୍ରକ, ବାସୁଦେବପୁର, ବନ୍ତ ଏବଂ ଭଣ୍ଡାରୀପୋଖରୀ, ଏ ଚାରିଟା ବ୍ଲକରେ ଡିଫରେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ସେଇ TMC ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରକୁ ହିଁ ଆମେ ନୋଟିଫାଏ କରୁଛୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ। ତେଣୁ ଅଲଗା କୌଣସି ଗାଁକୁ ବା ପଞ୍ଚାୟତକୁ ଆମେ ନୋଟିଫାଏ କରୁନୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ। ତେଣୁ କଟକଣା ଯାହା ଲାଗି ରହିବ, କେବଳ ସେଇ କଣ୍ଟେନମେଣ୍ଟ ଜୋନ୍ ରେ ହିଁ ଲାଗୁ ରହିବ ଏବଂ କୌଣସି ପଞ୍ଚାୟତର ବା ଗାଁ ଭିତରେ କୌଣସି ଆକ୍ଟିଭିଟି ଉପରେ ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ତେଣୁ ନର୍ମାଲ ଆକ୍ଟିଭିଟି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଚାଲୁ ରହିବ।
ପ୍ରବାସୀ ଯେଉଁ ଆସୁଛନ୍ତି, ଏ ଯେଉଁ ପ୍ରବାସୀ ଆସୁଛନ୍ତି, ସେଥିପାଇଁ ଆଉ କିଛି କଟକଣା ଅଛି କି? ତିନିଟା ଟ୍ରେନ୍ ଆସୁଛି ବୋଲି ସୂଚନା ଦେଇଥିଲେ।
ଯେଉଁ ଟ୍ରେନ୍ରେ ଲୋକମାନେ ଆସୁଛନ୍ତି, ରାଜ୍ୟ ସରକାରଙ୍କର ପ୍ରୋଟୋକଲ୍ ଅନୁଯାୟୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି ଏବଂ ଯେଉଁମାନଙ୍କର ଟିକେ ସିମ୍ପଟମ୍ ଥିବାର ଦେଖାଯାଉଛି, ସେମାନଙ୍କର ଆମେ ଟେଷ୍ଟ ନେଉଛୁ, ସାମ୍ପଲ୍ ନେଉଛୁ ଏବଂ ଅଫକୋର୍ସ ଯେଉଁମାନେ ରିଭାଇଜଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଯେଉଁମାନଙ୍କର ଧରନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନେଗେଟିଭ୍ ଆସିବ, ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଆମେ ରଖିପାରିବା, not ନେସେସାରଲି TMC ରଖିବା। ଏବେ ରିଭାଇଜ୍ ଗାଇଡ଼ଲାଇନ୍ସ ସେଇଆ ଆସିଛି। ତେଣୁ ଆମେ ଯେଉଁମାନଙ୍କର କେବଳ ସିମ୍ପଟମ୍ସ ଆସୁଛି, ସେଇମାନଙ୍କର ହିଁ ବର୍ତ୍ତମାନ ଆମେ ସାମ୍ପଲ୍ ନେଉଛୁ ଏବଂ ଯେଉଁମାନେ ନେଗେଟିଭ୍ ତାଙ୍କୁ ଛାଡ଼ି ଦେଇପାରିବା।
ସାର୍, ବିଭିନ୍ନ ଟ୍ରେନରେ ପ୍ରବାସୀ ଆସୁଛନ୍ତି ସାର୍। ବର୍ତ୍ତମାନ ଜିଲ୍ଲାରେ ସାର୍ କେତେ ଲୋକ ଓହ୍ଲେଇଛନ୍ତି ଭଦ୍ରକ ଷ୍ଟେସନରେ ଏବଂ ସେଥିମଧ୍ୟରୁ ଭଦ୍ରକରେ କେତେ ଜଣ ଅଛନ୍ତି?
ଆମେ ଭଦ୍ରକରେ ବର୍ତ୍ତମାନ ସୁଦ୍ଧା ତିନୋଟି ଟ୍ରେନ୍ ଆସି ସାରିଛି। ଆଜି ମଧ୍ୟ ତିନୋଟି ଟ୍ରେନ୍ ଆସିବାର ଅଛି। ଆଗରୁ ଯେଉଁ ସୂଚନା ଆମ ପାଖକୁ ଆସୁଛି ଯେ ଟ୍ରେନ୍ରେ ଏତିକି ଲୋକ ଆସୁଛନ୍ତି ବୋଲି, ଆକ୍ଚୁଆଲି ଆମେ ଦେଖୁଛୁ ବହୁତ ସମୟରେ ଅଲଗା ଜିଲ୍ଲାର ଲୋକମାନେ ମଧ୍ୟ ଏଠି ଓହ୍ଲେଇ ପଡ଼ୁଛନ୍ତି, ତେଣୁ ତାରତମ୍ୟ ଆସୁଛି। ବର୍ତ୍ତମାନ ସୁଦ୍ଧା 950 ପାଖାପାଖି ଲୋକ ଆମର ଏଠି ଓହ୍ଲେଇ ସାରିଛନ୍ତି ଏବଂ ସେମାନଙ୍କୁ ଆମେ ଯେଉଁ ଯେଉଁ ଜିଲ୍ଲାର ଅଛି, ସେ ଜିଲ୍ଲାର ଲୋକମାନଙ୍କୁ ମଧ୍ୟ ପଠାଇ ଦେଇଛୁ ଏବଂ ଆମମାନଙ୍କର ଯେଉଁ ଲୋକ ଓହ୍ଲେଇଛନ୍ତି, ସେମାନଙ୍କୁ ମଧ୍ୟ ଡିଫରେଣ୍ଟ ବ୍ଲକର TMCକି ଆମେମାନେ ଡାଇରେକ୍ଟଲି ଏଇଠୁ ପଠାଉଛୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। Thank you.
ବର୍ତ୍ତମାନ ସୁଦ୍ଧା କେତେ ସ୍ୱାବ୍ ବ୍ଲଡ୍ ଟେଷ୍ଟ ସରିଛି?
I'll share. Thank you.